ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଏହି ଲୋକମାନଙ୍କ ପାଇଁ ଆଧାର ପାନ୍ ଲିଙ୍କ ଜରୁରୀ ନୁହେଁ, ସରକାର ଦେଇଛନ୍ତି ମୁକ୍ତି। ତେବେ କ'ଣ ରହିଛି ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। କେନ୍ଦ୍ର ସରକାର ପ୍ୟାନ୍କୁ ଆଧାର ସହିତ ସଂଯୋଗ କରିବାର ଶେଷ ତାରିଖ ଭାବରେ ମାର୍ଚ୍ଚ 31 ତାରିଖ 2023 ଧାର୍ଯ୍ୟ କରିଛନ୍ତି। ସେହି ବ୍ୟକ୍ତି ଯେଉଁମାନେ ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରିନାହାନ୍ତି ଏବଂ ସେମାନେ ଶେଷ ତାରିଖ ପର୍ଯ୍ୟନ୍ତ ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରନ୍ତି ନାହିଁ, ତେବେ ସେମାନଙ୍କର ପ୍ୟାନ୍ କାର୍ଡ କୌଣସି କାମରେ ଆସିବ ନାହିଁ। ସେହି ଲୋକମାନେ ପ୍ୟାନ୍ କାର୍ଡ ବ୍ୟବହାର କରିବାକୁ ସମର୍ଥ ହେବେ ନାହିଁ। ତେବେ ପ୍ୟାନ୍ କାର୍ଡକୁ ଆଧାର ସହିତ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଏକ ଗାଇଡଲାଇନ୍ ଜାରି କରିଥିଲେ। ଏଥିସହିତ ଆୟକର ବିଭାଗ ମଧ୍ୟ ଟିକସଦାତାଙ୍କୁ ସୂଚନା ଦେଇଛି ଯେ ଆୟକର ଅଧିନିୟମ 1961 ଅନୁଯାୟୀ ସମସ୍ତ ପ୍ୟାନ୍ କାର୍ଡଧାରୀଙ୍କ ପାଇଁ ମାର୍ଚ୍ଚ 31 ତାରିଖ 2023 ପର୍ଯ୍ୟନ୍ତ ଏହା ବାଧ୍ୟତାମୂଳକ ଅଟେ। ଅନ୍ୟପକ୍ଷରେ କିଛି ଲୋକଙ୍କୁ ଆଧାରକୁ ପ୍ୟାନ୍ କାର୍ଡ ସହିତ ଲିଙ୍କ କରିବାକୁ ରିହାତି ଦିଆଯାଇଛି। ଆସନ୍ତୁ ଜାଣିବା ସେହି ବ୍ୟକ୍ତି କିଏ, ଯେଉଁମାନେ ଆଧାର ସହିତ ପ୍ୟାନ୍କୁ ଲିଙ୍କ କରିବା ଆବଶ୍ୟକ କରନ୍ତି ନାହିଁ। ମେ 2017ରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ କେତେକ ବର୍ଗର ଲୋକଙ୍କୁ ପ୍ୟାନ୍ ଆଧାର ସଂଯୋଗରୁ ବଞ୍ଚିତ କରାଯାଇଛି। ଆସାମ, ମେଘାଳୟ ଏବଂ ଜମ୍ମୁ କଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିବା ବାଧ୍ୟତାମୂଳକ ନୁହେଁ। ଆୟକର ଅଧିନିୟମ 1961 ଅନୁଯାୟୀ ଜଣେ ଅଣବାସିନ୍ଦା ପ୍ୟାନ୍କୁ ଆଧାର ସହ ଲିଙ୍କ କରିବା ବାଧ୍ୟତାମୂଳକ ନୁହେଁ। ଗତ ବର୍ଷ ପର୍ଯ୍ୟନ୍ତ 80 ବର୍ଷ କିମ୍ବା ତତୋର୍ଦ୍ଧ୍ୱ ବ୍ୟକ୍ତି ପ୍ୟାନ୍କୁ ଆଧାର ସହ ଲିଙ୍କ କରିବା ବାଧ୍ୟତାମୂଳକ ନୁହେଁ। ଭାରତର ନାଗରିକ ହୋଇନଥିବା ବ୍ୟକ୍ତିମାନେ ମଧ୍ୟ ପ୍ୟାନ୍କୁ ଆଧାର ସହ ଲିଙ୍କ କରିବା ବାଧ୍ୟତାମୂଳକ ନୁହେଁ। ଆଉ ବାକି ଯେଉଁମାନେ ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ incometax.gov.in ୱେବସାଇଟ୍କୁ ଯାଇ ଆପଣ ଅନଲାଇନରେ ପ୍ୟାନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିପାରିବେ। ତେବେ ପ୍ୟାନ୍ କାର୍ଡ ସହିତ ଆଧାର କାର୍ଡ କେମିତି ଲିଙ୍କ କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.